ଯୌତୁକ ପାଇଁ ବୋହୂକୁ ହତ୍ୟା କରି ରାତାରାତି ଶବ ପୋଡ଼ିଲେ ଶାଶୁଘର ଲୋକେ। ହତ୍ୟା ଅଭିଯୋଗ ଆଣିଲେ ଝିଅ ଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ପୋଖରୀ ଗାଁ ରାଣୀପଡ଼ା ଗାଁରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ରାଣୀପଡ଼ା ଗ୍ରାମର ମନୋଜ ଦାସଙ୍କ ସ୍ତ୍ରୀ ରୂପାଲି ଦାସଙ୍କ ମୃତଦେହକୁ ପୋଡ଼ିବା ପାଇଁ ତାଙ୍କ ଶାଶୁଘର ଲୋକେ ଗୁପ୍ତ ଭାବେ ନେଇଯାଉଥିବା ଜଣାପଡ଼ିଛି। ଏହାର ଖବର ପାଇ ରୂପାଲିଙ୍କ ବାପା ଫୁଙ୍କୁନା ଦାସ ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଶବ ଜବତ କରିବା ସହ ସ୍ୱାମୀ ମନୋଜ ଦାସ ଓ ତାଙ୍କ ବଡ଼ ଭାଇଙ୍କୁ ଥାନାରେ ଅଟକ ରଖିଛି। ରୂପାଲି ଦାସଙ୍କ ଘର ଜଗତସିଂହପୁର ନାଉଗାଁ ଅବଦଲପୁର ହୋଇଥିଲା ବେଳେ ସେ ମନୋଜ ଦାସଙ୍କୁ ଜୁନ୍ 2018 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ରୂପାଲିଙ୍କୁ ଶାଶୁଘର ଲୋକେ ଯୌତୁକ ପାଇଁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ସହ ବିଭିନ୍ନ ସମୟରେ ତାଙ୍କୁ ହତ୍ୟା ଧମକ ଦେଉଥିଲେ ବୋଲି ରୂପାଲିର ପରିବାର ଲୋକେ କହିଛନ୍ତି। ତେବେ ଆଜି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ବୋଲି ଜଣାପଡ଼ିଛି। କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।